ବଡ଼ବିଲ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ବୃଦ୍ଧ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 15 ଓଜନ ଲାଇନ୍ ବସ୍ତିରେ ରହୁଥିବା ଯଦୁମଣି ଗୋପ ଏବଂ ତାଙ୍କ ବୃଦ୍ଧ ସ୍ତ୍ରୀ ଭିକ୍ଷା ମାଗି ଏକ ଭଙ୍ଗା କୁଡ଼ିଆ ଘରେ ରହି ନିଜ ପରିବାର ଭରଣ ପୋଷଣ କରିଆସୁଥିଲେ। କିନ୍ତୁ କିଛିଦିନ ପୂର୍ବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅସୁସ୍ଥ ହୋଇଥିବାରୁ କୌଣସି କାର୍ଯ୍ୟ କରିବାରେ କିମ୍ବା ଭିକ୍ଷାବୃତ୍ତି କରିବାରେ ଅକ୍ଷମ ହୋଇପଡ଼ିଥିଲେ। ସେମାନଙ୍କ ଦୁଃଖକୁ ସହ୍ୟ କରି ନପାରି ତାଙ୍କ ପଡ଼ୋଶୀ ରାମୁ ପାତ୍ର, ବଡ଼ବିଲ ପୌରପାଳିକାର 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲ ଦେବେନ୍ଦ୍ର ବୁଢ଼ା ଓରଫ ମୁନୁବାବୁଙ୍କ ସହିତ ଏକ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାଙ୍କ କଥା ଶୁଣି ଯଦୁମଣି ଗୋପଙ୍କ ଘରକୁ ଯାଇ ସବୁ ଭଲମନ୍ଦ ବୁଝିବା ସହିତ 15 ଦିନ ହେବ ଖାଦ୍ୟପେୟ ମଧ୍ୟ ଯୋଗାଇ ଆସୁଥିଲେ। ଦୁଇ ବୃଦ୍ଧ ବୃଦ୍ଧା ଦମ୍ପତିଙ୍କ କିପରି ଉତ୍ତମ ଚିକିତ୍ସା କରାଯାଇପାରିବ, ଏହା ବିଷୟରେ ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡାଙ୍କ ସାହାଯ୍ୟ ଲୋଡ଼ିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଏଥିରେ ତିଳେ ମାତ୍ର ପଛଘୁଞ୍ଚା ନ ଦେଇ ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀଯୁକ୍ତ ସୌଭାଗ୍ୟ ରଶ୍ମି ସାମଲଙ୍କ ସହ ଆଲୋଚନା କରି ଯଦୁମଣି ଗୋପଙ୍କୁ ଆମ୍ବୁଲାନ୍ସ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତାଙ୍କ ଚିକିତ୍ସା କରାଇଥିଲେ ଏବଂ ସେଠାରେ ସୁସ୍ଥ ହେଲା ପରେ ଦୁଇ ଦମ୍ପତିଙ୍କୁ ବୃଦ୍ଧାଶ୍ରମକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର ବୁଢ଼ା, ୱାର୍ଡ଼ ନମ୍ବର 12 କାଉନସିଲର, ଏକ୍ସ କାଉନସିଲର।
ଆଜି ଆମେ ଦେଖିଲୁ ଅବସ୍ଥା ଶୋଚନୀୟ ଅଛି ବୁଢ଼ା ବୁଢ଼ୀ ଦୁଇ ଜଣ, ତା ବିଷୟରେ କ'ଣ କହିବେ ଆପଣ?
ବହୁତ ପରିସ୍ଥିତି ଖରାପ ଯେ ବୁଢ଼ା ବୁଢ଼ୀର କିଏ ନାହାନ୍ତି। ମୋ ଗୋଟେ ସାଙ୍ଗ ଏଇ ଆମ ଓଜନ ଲାଇନରେ ଆମେ ଯେତେବେଳେ କାମ କରୁଥିଲୁ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ସିଏ ତା ଦୁଃଖ ନ ଦେଖି ସହିକି ମୋତେ ସେ କଣ୍ଟାକ୍ଟ କଲା କି ଭାଇ, ଏମିତି ଏମିତି କଥା, ଆଉ କିଏ SHG group କି କିଏ ଅଛନ୍ତି ହେଲେ ତାଙ୍କୁ ଟିକେ କହିକିରି ବୁଢ଼ା ବୁଢ଼ୀକୁ, ମାନେ ବହୁତ ପରିସ୍ଥିତି ଖରାପ ଅଛି, ଚାଲି ବୁଲି ବି ପାରୁନାହାନ୍ତି, ଖାଇତେ ବି ପାଉନାହାନ୍ତି, କୁଆଡ଼ୁ ଟିକେ ହେଲ୍ପ କରେଇ ପାରିବ କି? ତୁମେ ତ କାଉନସିଲର ଥିଲ, ଆଉ କିଛି ହେଲ୍ପ କରିପାରିବ ହେଲେ ଭାଇ ଟିକେ ଆସିକି ଦେଖ। ତ ସେ ମାଧ୍ୟମରେ ମୁଁ ଆସିକିରି ସ୍ପଟ୍ରେ ଦେଖିଲା ମାନେ ବୁଢ଼ା ବୁଢ଼ୀ, ବୁଢ଼ୀ ଟିକେ ଘସୁରୁଛନ୍ତି, କିନ୍ତୁ ବୁଢ଼ା ଆଉ ବେଡ଼୍ରୁ ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି। ଜାଣିବାକୁ ପାଇଲି ସେ ବୁଢ଼ୀକୁ ପଚାରିବାରୁ ବୁଢ଼ୀ କହୁଛି କି ମୁଁ ଭତ୍ତା ପାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଆକାଉଣ୍ଟ ସିଷ୍ଟମ୍ ହେଇଯାଇଛି, ବୁଢ଼ୀର ଆକାଉଣ୍ଟ ନାହିଁ ବୋଧେ, ମୋତେ ସେୟା ଲାଗୁଛି। ମୁଁ ଆଉ ଏତେ ଡିଟେଲ୍ସରେ ମୁଁ ତାକୁ କ୍ୱେଶ୍ଚନ୍ କରିନି। ତାଙ୍କ ପରିସ୍ଥିତି ଦେଖିକି ମୁଁ ତାକୁ ଦୁଇମୁଠା ଖାଇବା ପିଇବା କେମିତି ବ୍ୟବସ୍ଥା କରିବି, ସେ କାମରେ ମୁଁ ରହିଲି। ବର୍ତ୍ତମାନ ମୋର ନହେଲେ ବି 7-8 ଦିନରୁ କମ୍ ହେବନି, ହେଇଯିବ ନା 7-8 ଦିନ।
ମୁଁ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ୍ ଅଫିସର, ବଡ଼ବିଲ ମ୍ୟୁନିସିପାଲିଟି। ହଁ, ଆମର ଯଦୁମଣି ଗୋପ ନାମକ ଜଣେ ବୃଦ୍ଧା ଲୋକ ଏବଂ ତାଙ୍କର ସ୍ତ୍ରୀ ୱାର୍ଡ଼ ନମ୍ବର 12 ଅନ୍ତର୍ଗତ ୱେବ୍ରିଜ୍ ହଟିଂରେ ରହୁଥିଲେ, ତ ୱାର୍ଡ଼ ନମ୍ବର 15ରେ ରହୁଥିଲେ। ତ ଆମର ୱାର୍ଡ଼ ନମ୍ବର 12ର ଏକ୍ସ କାଉନସିଲର ଶ୍ରୀ ଦେବେନ୍ଦ୍ର ବୁଢ଼ା, ସିଏ ଆସିକି ଆମକୁ ଖବର ଦେଇଥିଲେ ତାଙ୍କ ବିଷୟରେ। ତ ସେଇଠୁ ଆମେ ଜାଣିବା ପାଇଁ ପାଇଥିଲୁ। ଆମେ ଜାଣିଲୁ ଯେ ସେ ବହୁତ ଅସହାୟ ଅବସ୍ଥାରେ ରହିଛନ୍ତି, ତାଙ୍କ ଖାଇବା ପିଇବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ତାଙ୍କୁ ଆହାର କେନ୍ଦ୍ରରୁ କିପରି ଭାବରେ ହେଲ୍ପ କରିପାରିବା, ସେଥିରେ ହେଲ୍ପ କଲୁ। ଦେବେନ୍ଦ୍ର ବାବୁ ମଧ୍ୟ ସେଥିରେ ବହୁତ ହେଲ୍ପ କରିଛନ୍ତି। ତ ବିଗତ 3 ଦିନ ଧରି ସିଏ ଆମର ବଡ଼ବିଲ ସିଏଚସିରେ ମଧ୍ୟ ଡକ୍ଟର ସାମଲଙ୍କ ତରଫରୁ ଚିକିତ୍ସିତ ହେଉଛନ୍ତି। ଖୁସିର ଖବର ଯେ ସେ ରିକଭର କରିଗଲେଣି ଏବଂ ତାଙ୍କର ଦେହରେ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ମଧ୍ୟ ଆସିଛି। ତ ଆମେ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ କିପରି ଭାବରେ ତାଙ୍କୁ ସବୁ ସହାୟତା କରିପାରିବା ଏବଂ ଆମର ଏକ୍ସ କାଉନସିଲର ମଧ୍ୟ ଚେଷ୍ଟାରେ ଅଛନ୍ତି କିପରି ତାଙ୍କୁ ବୃଦ୍ଧାଶ୍ରମରେ ରଖିବା, ଯେହେତୁ ତାଙ୍କର ଫ୍ୟାମିଲି ତ ଆଉ କେହି ନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ସେଠି ରଖିବା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।